ରୋଡ଼ ପାଖରେ ପୁରା ଜାଗା। ଅଛନ୍ତି ଆମ ସାଙ୍ଗେ ପୁରା ଡେଭଲପର। ଆଜି ଆମେ ଅଛୁ ଗୋଟେ ଏମିତିଆ ଲୋକେସନରେ, ଯେଉଁଟାକି ବଢ଼ିଆ ଏକଦମ ଜବରଦସ୍ତ ଲୋକେସନ୍ ରହିବ କି ନାହିଁ, ସେଇଟା ଆପଣ ଭିଡ଼ିଓ ଜାଣିପାରିବେ। ତେବେ ଭାଇ, ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଆଜ୍ଞା ସୋମନାଥ ପରିଡ଼ା।
ତେବେ ଆଜି ଆମ ସାଙ୍ଗେ ଅଛନ୍ତି ସୋମନାଥ ପରିଡ଼ା, ଯିଏକି ଆମର ରହୁଛନ୍ତି ଜାଗାର ଡେଭଲପର। ଜାଗା ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା, ପ୍ରାଇସିଂ ମଧ୍ୟ ଜାଣିବା, ସବୁକିଛି ଇନଫର୍ମେସନ୍ ଜାଣିବା। ଆଉ ପ୍ରାଇସିଂ କେତେ କ'ଣ ରହୁଛି, କେମିତି ଆପଣଙ୍କୁ ଲାଗୁଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତେବେ ଫାଷ୍ଟ ଭାଇ, ଆମର ଯେଉଁ ଲୋକେସନ୍ ଅଛି, କେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ?
ଏଇଟା ଆଜ୍ଞା ମଙ୍ଗଳପୁର ଛକଠାରୁ ପେଟ୍ରୋଲ ପମ୍ପ 100 ମିଟର, ପେଟ୍ରୋଲ ପମ୍ପର ସାମ୍ନାରେ ହିଁ ଆମେ ଅଛେ, ପୁରାପୁରି ସାମ୍ନା। ପେଟ୍ରୋଲ ପମ୍ପ ସାମ୍ନାରେ ପୁରା ଅଛି।
ତେଣୁ ଆପଣ ମଧ୍ୟ ରୋଡ ଦେଖିପାରୁଥିବେ ଯଦି ମୁଁ କହିବି।
NH ସେଠି ଦେଖାଯାଉଛି।
ପୁରା ଗାଡ଼ି ମଧ୍ୟ ଯାଉଛି, ଆପଣ ଦେଖନ୍ତୁ NH ଆପଣଙ୍କର ପୁରୀ ମଧ୍ୟ ପାଖାପାଖି, ଯଦି କହିବା ପୁରୀ ଆଉ ଭୁବନେଶ୍ୱର ମଝିରେ ଜାଗାଟା।
ଆଜ୍ଞା ହଁ।
ନା, ତେଣୁ ବହୁତ ହି ଆପଣଙ୍କୁ ସୁବିଧା ହେବ ଯଦି ଆପଣ ପୁରୀରେ ଯିବାକୁ ଚାହୁଁଛନ୍ତି କିମ୍ବା ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି। ଆଉ ଏକଦମ ଏଠି ଆପଣ ଘର ମଧ୍ୟ କଲେ, ମୁଁ ଆପଣଙ୍କୁ କହିବି ଗୋଟେ ଗାଁର ମାହୋଲ ଆସୁଛି। ଆଉ ଜାଗାର କେମିତି କ'ଣ ରୋଡ଼ ଭାଇ, ଯଦି କହିବା ଏଇ ଯେଉଁ ରୋଡ଼ ଆମେ ଠିଆ ହେଇଛୁ ବର୍ତ୍ତମାନ, ଯେଉଁ ମୋରମ ପଡ଼ିଛି, ଏ ରୋଡ଼ କେତେ କ'ଣ ରହୁଛି ଚଉଡ଼ା?
ସେଇଟା ମୁଁ ରଖିଛି 22 ଫୁଟ ରଖିଛି, 22 ଫୁଟ ରଖିଛି। ତ ମୁଁ ସେଇଟା ପ୍ଲାଣ୍ଟେସନ୍, ଇଲେକ୍ଟ୍ରିକ୍ ପୋଲ୍, ଚେୟାର ପଡ଼ିଲା ପରେ ମୋର 21 ଫୁଟ ରହିଯିବ, ଗୋଟେ ଫୁଟ ମାଇନସ୍ ହେଇଯିବ।
ଆଉ ଏଇଟା ଆମର ଯେଉଁ ଲୋକମାନେ ଜାଣିବାକୁ ଚାହୁଁଥିବେ କି ଆମର ରେରା ହଉ କିମ୍ବା ବିଡିଏ ଏକ୍ସଟେନସନ୍ କିମ୍ବା ବିଡିଏ କ'ଣ ରହୁଛି, ଏଇଟା କାହା
ଏଇଟା ବିଡିଓ ଅଣ୍ଡରରେ ରହୁଛି, ପଞ୍ଚାୟତ ଏରିଆ ରହୁଛି।
ଆଜ୍ଞା, ତେଣୁ ପଞ୍ଚାୟତ ଭାଇ ଯଦି କହିବା, କ'ଣ ପଞ୍ଚାୟତ ଆସୁଛି ଭାଇ?
ମଙ୍ଗଳପୁର ପଞ୍ଚାୟତ।
ମୌଜା?
ମଙ୍ଗଳପୁର ଉତ୍ତରବାଡ଼।
ଆର୍ଆଇ?
ମଙ୍ଗଳପୁର।
ତହସିଲ?
ପିପିଲି।
ଗାଁ?
ସେ ମଙ୍ଗଳପୁର ଉତ୍ତରବାଡ଼।
ଆଉ ଆପଣ ମଧ୍ୟ ଆପଣ ଯେଉଁ ଆସୁଥିବେ, ଦେଖୁଥିବେ ରୋଡ଼ ସାଇଡ଼ରେ ଭାଇଙ୍କ ବୋର୍ଡ଼ ମଧ୍ୟ ମରା ହେଇଛି। ଆରାମସେ ଆପଣ ଆସିପାରିବେ। ଆଉ ସବୁଠୁ ଭଲ କଥା ହେଉଛି ଏ ଯେଉଁ ଜାଗା ଅଛି ଭାଇ, ଟୋଟାଲ ଆମର ଏ ଯେଉଁ ଜାଗା କେତେ ଏରିଆ ହେବ?
ଏ ଟୋଟାଲ ଅଛି 2 ଏକର 18 ଡିସିମିଲ।
2 ଏକର 18 ଡିସମିଲ।
ଆଜ୍ଞା।
ଆଉ ଏଠି ମଧ୍ୟ ଭାଇଙ୍କ ଯଦି କହିବା ରାପିଡ଼ଲି କାମ ଚାଲିଛି, ପ୍ରତିଦିନ ଆପଣ ଡେଭଲପମେଣ୍ଟ ଦେଖିବାକୁ ପାଇପାରିବେ। ଆଉ ବର୍ତ୍ତମାନ ଭାଇ, ଯେତିକି ବି ଡେଭଲପମେଣ୍ଟ ହେଇଛି, କେତେ ଦିନ ଆପଣ କରିଛନ୍ତି?
ଏଇ 6 ଦିନ ଷ୍ଟାର୍ଟ ହେଲା ଆଜ୍ଞା।
6 ଦିନ?
ଟୋଟାଲ ଆମର 6 ଦିନ ଷ୍ଟାର୍ଟ ହେଇଛି। 6 ଦିନ ଭିତରେ ଗୋଟେ ଦିନ କେବଳ ବନ୍ଦ ହେଇଥିଲା, ଆଉ ସବୁଦିନ ଚାଲିଛି।
ମାନେ 5 ଦିନ?
ହଁ, 5 ଦିନରେ କାମ ଏତେ ସବୁ ହେଇସାରିଛି।
5 ଦିନ ଆପଣ ସେଇ ଯେଉଁ ବାଉଣ୍ଡରୀ ବୁଲେଇ, ତାର ବାଡ଼ ବୁଲେଇକି, ମୋରମ ଫୋରମ ପକେଇ ରାସ୍ତା ବି କରିଦେଇଛନ୍ତି।
ଆଜ୍ଞା।
ଦେଖିପାରୁଥିବେ 5 ଦିନ ଡେଭଲପମେଣ୍ଟ। ଆଉ ଯେଉଁମାନେ ଭାଇ ଲୋକ ନେବାକୁ ଚାହୁଁଛନ୍ତି, ମନେକର କହିବେ ମୁଁ ମନେକର ଆଜି ଆପଣଙ୍କଠୁ ଜାଗାଟା ନେଲି, ଘର କରିବି, କେତେ ଦିନରେ ସେ ଘର କରିପାରିବେ?
ଆପଣ ତ ଦେଖିପାରୁଛନ୍ତି, ସିଏ ଆଜି ନେଇକି କାଲି ଘର କରୁନାହାନ୍ତି, କିଛି ଅସୁବିଧା ନାହିଁ। ଏଠି ତ ଇଲେକ୍ଟ୍ରିକ୍ ପୋଲ, ପାଣି ସୁବିଧା, ସବୁ ତ ସୁବିଧା ହିଁ ଅଛି। ମାର୍କେଟ ବି ପାଖ ଅଛି, ଯେବେ ଚାହିଁବେ ସେ ସେବେ ଘର କରିବେ, କିଛି ଅସୁବିଧା ନାହିଁ।
ଆଉ ଏ ଲୋକେସନ ପାଖାପାଖି କ'ଣ ସବୁ ରହୁଛି, ଆପଣ ଅଲରେଡ଼ି ଗୁଗୁଲ ମ୍ୟାପ୍ରେ ଦେଖନ୍ତୁ, ଆମେ ଅଲରେଡ଼ି ଆପଣଙ୍କୁ ଦେଖେଇ
ଗୋଟେ ସାଧାରଣ ଭାବରେ ଗୋଟେ ପରିବାରକୁ ଯାହା ଯାହା ଦରକାର, ମାର୍କେଟ ଧରିକି ହସ୍ପିଟାଲ, କଲେଜ, ସ୍କୁଲ ସବୁ ଆଭେଲେବଲ୍। ମାନେ 500ରୁ 1 କିଲୋମିଟର ସବୁ ଆଭେଲେବଲ୍ ଆପଣଙ୍କୁ ମିଳିଯିବ ସବୁ। ମେଡ଼ିକାଲ, ମନ୍ଦିର, ମଣ୍ଡପ ସବୁ କିଛି ମିଳିବ ଆପଣଙ୍କୁ, ବ୍ୟାଙ୍କଠୁ ଧରିକି ଅଫିସ ପର୍ଯ୍ୟନ୍ତ।
ଆଉ ଏଠି ଆପଣଙ୍କୁ ଜାଗା ରେଟ୍ 1000 ଟଙ୍କା ତଳକୁ ଅଛି। ମୁଁ ଆପଣଙ୍କୁ ପ୍ରାଇସ୍ଟା ମଧ୍ୟ କୁହାହେବ, ଡିଟେଲିଂ ଟୋଟାଲ୍ କେତେ ରହୁଛି। ଆଉ ଆମର ଭାଇ ଯେଉଁ ଜାଗାରେ କ'ଣ କ'ଣ ଫ୍ୟାସିଲିଟି ଆପଣ ଦେଉଛନ୍ତି?
ମୁଁ ଫ୍ୟାସିଲିଟି ଆଜ୍ଞା ଦେଉଛି, ବାଉଣ୍ଡ୍ରି ଦେଖନ୍ତୁ, ବାଉଣ୍ଡ୍ରି ଦେଉଛି, ଇଲେକ୍ଟ୍ରିକ୍ ପୋଲ୍, ପ୍ଲାଣ୍ଟେସନ୍ ଆଉ ରୋଡ଼ ତ ମୁଁ ଅଲରେଡ଼ି କରିସାରିଛି, ମାଷ୍ଟର ବାଉଣ୍ଡ୍ରି ବି ଦେଉଛି। ଆଉ ସିକ୍ୟୁରିଟି ଲୋକ କୁହନ୍ତି କିନ୍ତୁ ଦିଅନ୍ତିନି, ଖାଲି ନର୍ମାଲ୍ ଥୋଇକି ପଳାନ୍ତି, ହେଲେ ମୋର ସେଇଟା ରହିଲା ସିକ୍ୟୁରିଟି ପାଇଁ। ଦେଖୁଛନ୍ତି ଆମ ଘର ଚାଲିଛି ମୋର। ଆଉ ଗେଟ୍ ରହିବ, ଦୁଇ ସାଇଡ଼୍ରେ ଗେଟ୍ ରହିବ, ସବୁ ମେନ୍ ଗେଟ୍ ରହିବ। ଆଉ ମୋର ଆଜ୍ଞା ଏଠି ଗୋଟେ ଡିସିପ୍ଲିନ୍ ରହୁଛି, ଯେକୌଣସି କଷ୍ଟମର ନେବେ କାଲିକି ଆଉ ଅନ୍ୟ ଲୋକ ଏଥିରେ ପଶିପାରିବେନି, କେବଳ ସେଇ କଷ୍ଟମର ସେଠି ଆଇଡି ପ୍ରୋଭାଇଡ଼ କରିବ ଯେ ଆମେ ଅମକ ପ୍ଲଟ୍ ନେଇଛୁ ବୋଲି, ଏତିକି ସ୍କୋୟାର ଫୁଟ, ଆମ ନା ଏତିକି, ମୋ ସିକ୍ୟୁରିଟି ତାପରେ ଆପଣଙ୍କୁ ଆଲାଉଟ୍ କରିବ, ନହେଲେ ଅନ୍ୟ ଲୋକ କାହାକୁ ଆଲାଉଟ୍ କରିବ ନାହିଁ। ଏଇଟା ଆଜ୍ଞା ମୋର ଏଇଟା ରହୁଛି।
ଦେଖନ୍ତୁ, ଗୋଟେ ଷ୍ଟ୍ରିଟ୍ ତାଙ୍କର ରହୁଛି, ଯେମିତି ଗୋଟେ ରୁଲ୍ ଅଛି, ସେ ଏମିତି କହିଲେ ମଧ୍ୟ। ଆଉ ଏଠି ଆପଣ ଗୋଟେ ପ୍ଲଟ୍ ମଧ୍ୟ ଦେଖନ୍ତୁ। ଏଇ ଯେଉଁ ଭାଇ ପ୍ଲଟ୍ ଆପଣ ଯେତିକି ବର୍ତ୍ତମାନ ଆମେ ଦେଖିପାରିବା ବାଉଣ୍ଡ୍ରି ହେଇଛି, ଏ କେମିତି କ'ଣ ରହୁଛି, ପ୍ଲଟ୍ ସାଇଜ୍ କେମିତି କ'ଣ କହିଦିଅନ୍ତୁ।
ଇଏ ପ୍ଲଟ୍ ସାଇଜ୍ ରହୁଛି ସବୁ 1500 ସ୍କୋୟାର ଫୁଟ। 1500 ସ୍କୋୟାର ଫୁଟ ଆଉ 1300 ସ୍କୋୟାର ଫୁଟ। ତାଠୁ ଅଧିକ ଚାହିଁଲେ ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ
ମିନିମମ୍ ଭାଇ କେତେ ଜଣ ନେଇପାରିବ?
1300 ନେଇପାରିବେ ମିନିମମ୍ଟା, ଗୋଟେ ମିଡିଲ୍ କ୍ଲାସ୍ 1300 ନେଇପାରିବ, ଯେତିକି ଚାହିଁବେ ସେ ଆଭେଲେବଲ୍, ହଁ।
Minimum 1300। 1300 ସ୍କୋୟାର ଫୁଟ ଏଠି ନେଇପାରିବେ। ଆଉ ଜାଗା ଯେମିତି ଭାଇ ଆପଣଙ୍କୁ କହୁଛନ୍ତି, ଟୋଟାଲ୍ 2 ଏକର ଉପରେ।
2 ଏକର 18 ଅଛି।
2 ଏକର 18 ଆପଣଙ୍କ ରହିଯାଉଛି। ଆଉ ସବୁଠୁ ଭଲ କଥା ହେଉଛି, ଆପଣ ଯେତେବେଳେ ମନେ କରନ୍ତୁ ଜାଗାକୁ ଆସୁଛନ୍ତି, ସେ ଯେଉଁ ଜାଗା ଆପଣ ସବୁବେଳେ ଲୋକ କ'ଣ କରନ୍ତି ଭାଇ, ଭିଡ଼ିଓଟା ଦେଖିଦେବେ, ପ୍ରାଇସିଂ ଶୁଣିଦେବେ, କହିବେ ଭାଇ ପ୍ରାଇସ୍ଟା ଏତେ ହେଇଗଲା। ସେମିତି ଆପଣ କରନ୍ତୁନି। ଆମର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଆପଣ କେଉଁଠି କ'ଣ ଜାଗା ଅଛି ଆପଣ ଜାଣିପାରିବେ, ଆଉ ସେ ଜାଗାଟା ଭିଜୁଆଲି କେମିତି ହେଉଛି, ଯେତିକି ସମ୍ଭବ ଆମେ କ୍ୟାମେରା ଦେଖିବାକୁ ଚେଷ୍ଟା କରୁଛୁ। ଏଥିରେ ଆପଣ ଭିଜିଟ୍ କରନ୍ତୁ ଅଫିସଟିକି। ଅଫିସଟିକି ଭିଜିଟ୍ କରିବାକୁ ହେଲେ ଭାଇ ଆଡ୍ରେସଟା କ'ଣ ରହିବ?
ମୋର ଆଜ୍ଞା ଅଫିସ୍ ରହୁଛି ପିପିଲି ବ୍ଲକ ଛକ, ଫାୟାର ଷ୍ଟେସନ ରୋଡ଼ ସାଇଡ଼୍।
ଆଉ ଏଠି ସ୍କ୍ରିନ୍ରେ ମଧ୍ୟ ଭାଇଙ୍କ ନମ୍ବର ପୁରା ଆସୁଛି କଣ୍ଟିନ୍ୟୁଅସ୍, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିପାରିବେ। କେତେ ତମ ପ୍ରୋଜେକ୍ଟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼?
ହଁ, ଏଇଟା ଆଜ୍ଞା ମୋର ଚତୁର୍ଥ ନମ୍ବର ପ୍ରୋଜେକ୍ଟଟା।
ଆ ପୂର୍ବରୁ ମୁଁ ପିପିଲିରେ ଥିଲା, ଫାୟାର ଷ୍ଟେସନ୍ ପାଖରେ, ସେଠି ତିନିଟା ଥିଲା। ବାସ୍, ଏଇଟା ମୋ ଚତୁର୍ଥ ନମ୍ବର ଆଉ ଏ ସବୁଠୁ ବଡ଼ ପ୍ରୋଜେକ୍ଟ ଏଇଟା। ଆଉ ତା ପଛକୁ ବି ମୁଁ 2 ଏକର ଅଲରେଡ଼ି ଆଣିସାରିଛି ଡୁପ୍ଲେକ୍ସ ପାଇଁ। ଆଗ ପଟ ସୋଲ୍ଡ ଆଉଟ୍ କଲା ପରେ ପଛ ଡୁପ୍ଲେକ୍ସ କରିବି।
ତେଣୁ ଯେଉଁମାନେ ଚାହୁଁଛନ୍ତି ଟୋଟାଲ ଘର ନେବାକୁ, ସେମାନଙ୍କ ପାଇଁ ବି ବ୍ୟବସ୍ଥା ଆପଣ କରିଦେଇଛନ୍ତି।
ହଁ।
ଆଉ ଏଠି ଆପଣ ଆମର ଯେଉଁ ଜାଗା ରହିଯାଉଛି, ଯେମିତି ଭାଇ ଆପଣଙ୍କୁ କହିଲେ, ସବୁ ଜିନିଷ ପାଖାପାଖି ରହିବ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଏଠି କହିଦେଉଛି, ଆପଣ ଜାଗା କିଣନ୍ତୁ କିମ୍ବା ଯେକୌଣସି ଜିନିଷ ଦେଖନ୍ତୁ, ଗୋଟେ ଜାଗା ଯଦି ଆପଣ କିଣୁଛନ୍ତି, ମିନିମମ୍ 15-20 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର ହାର୍ଡ଼ ଅର୍ନ ମନି ରହିବ, ଆପଣ କଷ୍ଟ ଉପାର୍ଜିତ ଧନ ରହିବ। ତେଣୁ ଆପଣ ଟଙ୍କାକର ଜିନିଷ କିଣନ୍ତୁ କି 10 କୋଟି ଟଙ୍କା ଜିନିଷ, ସବୁ ଜିନିଷ ଚେକ୍ କରନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ ଯେ ଯେଉଁ କଣ୍ଡିସନ୍ ଅଛି, କଣ୍ଡିସନ୍ଟା ପେପରରେ କ'ଣ ରହୁଛି, ଖାଲି କଥାରେ ନୁହଁ, ପେପରରେ କ'ଣ ରହୁଛି ମଧ୍ୟ ଦେଖନ୍ତୁ। କାରଣ ବହୁତ ଲୋକ ଭାଇ ଏଠି କ'ଣ ହୁଏ କି ଜିନିଷଟା ନେଇଯିବେ, ତାପରେ କହିବେ, ହେ, ସେ ଆମକୁ ଏମିତି କହିଥିଲେ, ସେମିତି କହିଥିଲେ। ସେଇଟା ଆପଣ ଦେଖନ୍ତୁ, ଯେଉଁ ପେପରରେ ଅଛି ସେଇଟା ମଧ୍ୟ ପଢ଼ନ୍ତୁ। ଖାଲି ଆସିକି ମନ ଇଚ୍ଛା ଗୋଟେ ଜାଗାଟା ଦେଖିଦେଲେ, ଆପଣ ଭାଇ ପଇସା ଅଛି, ପଇସାଟା ଇନଭେଷ୍ଟ କରିଦେଲି, କିନ୍ତୁ ତାପରେ କ'ଣ କ'ଣ ସବୁ ଜିନିଷ ଆସିବ ସେଇଟା ଚେକ୍ କରନ୍ତୁ କେମିତି କ'ଣ ରହିବ। ଆଉ ଗୋଟେ କଥା ଭାଇ, ଯେଉଁମାନେ ବି ଏଠୁ ଜାଗା ନେଉଛନ୍ତି, ମିନିମମ୍ କେତେ ଟଙ୍କା ମାନେ ତାଙ୍କୁ ଦେବାକୁ ପଡ଼ିବ, ଜାଗାର କେତେ ପରସେଣ୍ଟ ଦେବାକୁ ପଡ଼ିବ କିମ୍ବା କେମିତି କ'ଣ ଆପଣ ରଖୁଛନ୍ତି?
ମୋର ଆଜ୍ଞା ସେମିତି ମାନେ ବାହାର ଲୋକଙ୍କ ଟାଇପ୍ର ଆମର କୌଣସି ଡିମାଣ୍ଡ ନାହିଁ, ଆମକୁ ଏତିକି ପରସେଣ୍ଟ ଦେଲେ ହେବ। ସେ ଆଡ଼ଭାନ୍ସ କଥା କହିବାକୁ ଗଲେ 50,000 ଲକ୍ଷେ ଟଙ୍କା ଦେବେ ଆଡ଼ଭାନ୍ସ।
ମିନିମମ୍।
ମିନିମମ୍ଟା ଆଡ଼ଭାନ୍ସ ଦେବାର ସେ 15 ଦିନ ନିଅନ୍ତୁ କିମ୍ବା ମାସେ ନିଅନ୍ତୁ, ତାପରେ ରେଜିଷ୍ଟ୍ରି ତାଙ୍କୁ କରିବାକୁ ପୁରା ବାଉଣ୍ଡ। ଯଦି ସେ ଅଧିକ ଦିନ ହିୟରିଂ କରିବେ ତ ଆମେ ତାକୁ ପଇସା ରିଫଣ୍ଡ କରିଦେବୁ।
ତେଣୁ ସେଇଟା ଆପଣ ମୁଁ ଯେମିତି ଭାଇଙ୍କୁ କହୁଥିଲି, ଆପଣଙ୍କୁ ମଧ୍ୟ କହୁଥିଲି, ସେଇଟା ଚେକ୍ କରନ୍ତୁ, କେବେ ବି ତରତର ହୁଅନ୍ତୁନି। ଆପଣଙ୍କୁ ଭଲ ଲୋକେସନରେ ଭଲ ଜାଗା ଆପଣ ଯଦି ଚାହୁଁଛନ୍ତି, ଆଉ ଟାଇମ୍ ଦିଅନ୍ତୁ, ଟାଇମ୍ଟା ଯେମିତି ହେଲେ ଦିଅନ୍ତୁ, ସବୁ ଜିନିଷ ବୁଝନ୍ତୁ କେମିତି କ'ଣ ରହୁଛି। ଭାଇଙ୍କ ପ୍ରିଭିୟସ୍ ପ୍ରୋଜେକ୍ଟ ମଧ୍ୟ ଦେଖନ୍ତୁ। ଆଉ ଯେତେବେଳେ ଆସିକି ଆପଣ ନିଜେ କଥା ହେବେ ଓନରଙ୍କ ସାଙ୍ଗେ କିମ୍ବା ଆମ ଡେଭଲପର ମଧ୍ୟ ନିଜେ ଆସୁଛନ୍ତି, ଆମେ ପ୍ରତି ଭିଡ଼ିଓରେ ଡେଭଲପରଙ୍କୁ ଆଣୁ, କାରଣ ଲୋକଙ୍କର ଯେଉଁ ଅଛି ବିଶ୍ୱାସଟା ବଢ଼ିବ। ଲୋକ ତ ଜଣକୁ ଦେଖିଲେ, ଭାଇ କାହା ଜାଗାରେ ତୁମେ ଭିଡ଼ିଓ କରୁଛ, ଗୋଟେ ଡେଭଲପର ଯଦି ନିଜେ ଠିଆ ହେଇ କହିବ, ଲୋକଙ୍କର ବିଶ୍ୱାସ ଆସିବ। ଆଉ ଲୋକ ଗୋଟେ ଫେସ୍ ମଧ୍ୟ ଜାଣିପାରିବେ କି ନାଇଁ, ଆ ସାଙ୍ଗେ ମୁଁ ଗଲେ କଥା ହେଇପାରିବି, ଏଇ ଲୋକଟା ସାଙ୍ଗରେ ମୁଁ ଏଇ ଜିନିଷ ବିଷୟରେ ଜାଣିପାରିବି। ତେଣୁ ଆମର ଭାଇ ଯେଉଁ ବି ଆମର ଡକୁମେଣ୍ଟସ୍ ରହୁଛି, କେମିତି କ'ଣ ଲୋକ ସେଇଟାକୁ ଚେକ୍ କରିପାରିବେ, ଆପଣ କିଛି ଟିପ୍ସ ଦିଅନ୍ତୁ।
ମୁଁ ଆଜ୍ଞା ମୋର ଯେଉଁ ଡକୁମେଣ୍ଟସ୍ ରହୁଛି, ଯେଉଁ ଲୋକ ଜାଣିନଥିବେ ଡକୁମେଣ୍ଟସ୍ ଆପ୍ର କ'ଣ ଲାଗେ ବୋଲି, ମୁଁ ତା ଡକୁମେଣ୍ଟସ୍ ମୋ ପାଖରେ ରଖିଛି। ଲୋକମାନେ ବିଲ୍ଡର ପାଖକୁ ଯିବେ, ପଟ୍ଟା ଦେଖିବେ, ଇସି ଦେଖିବେ, ଦଲିଲ ଦେଖିବେ, ପାରିପାରି ଦଲିଲ ଦେଖିବେ, ଆଉ କ'ଣ ଦେଖିବେ। କିନ୍ତୁ ମୁଁ ଯେଉଁ କୁହନ୍ତି ଓଡ଼ିଆ ଭାଷାରେ ହାଲ ଶାବକ ବୋଲି ଜିନିଷ ଯେଉଁଟା ଥାଏ, ପ୍ରିଭିୟସ୍ ଯେଉଁଟା କୁହନ୍ତି ଇଂଲିଶରେ, ମୁଁ ତାର ବି ଡକୁମେଣ୍ଟସ୍ ରଖିଛି। ଆପଣ ତାକୁ ବି ଦେଖିପାରନ୍ତି ଆରାମସେ। ମୋ ଅଫିସରେ ସେସବୁ ଆଭେଲେବୁଲ୍ ଅଛି। ଆପଣ ପ୍ରିଭିୟସ୍ ଦେଖିବେ, କାହା କାହା ନାଁ ହେଇକି କାହା ନାଁରେ ଏବେ ଅଛି ତା ଦେଖିବେ। ସେ ଲୋକ ଆପଣଙ୍କ ସହ କଥାବାର୍ତ୍ତା କରୁଛି ତ, ସେଇ ଲୋକ ଆପଣ ଦସ୍ତଖତ ଦେବ ତ, ତାପରେ ଆପଣ ଫାଇନାଲ୍ କରିବେ।
ମାନେ କହିବାକୁ ଗଲେ ସିଧା ଓନରଠୁ ଯେମିତି କିଣିବେ, ସେଇ ହିସାବରେ ଆପଣ ରହିବେ। ତେଣୁ ଆପଣ ଯେମିତି ସୋମନାଥ ପରିଡ଼ା ଭାଇ ଥିଲେ, ତାଙ୍କର କହୁଥିଲେ ସବୁ ଡିଟେଲ୍ସ ଆପଣଙ୍କୁ କହୁଥିଲେ। ଆଉ ଆପଣ ଜାଗା ମଧ୍ୟ ଦେଖିଥିବେ, ଭିଜୁଆଲ୍ ମଧ୍ୟ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଆମର ଆସିବା ଭାରି ପ୍ରାଇସିଂ, ଲୋକ ସବୁବେଳେ ଚାହାନ୍ତି ପ୍ରାଇସିଂ, ଆଉ ସବୁବେଳେ ଲୋକ ଖୋଜନ୍ତି କି ରୋଡ଼ ପାଖେ ଜାଗାଟା ଥିବ, ପୁରା ବଢ଼ିଆ ଲୋକେସନ୍ ହେଇଥିବ, ଗୋଟେ ମେଜର ଲୋକେସନ୍, ପ୍ରାଇସ୍ଟା ଟିକେ କମ୍ ହେଇଥିବ। କେମିତି କ'ଣ ଆପଣ ସେଇଟା ଧ୍ୟାନରେ ରଖି ପ୍ରାଇସ୍ କେତେ ରଖିଛନ୍ତି ଜାଗାର?
ଦେଖନ୍ତୁ, ପ୍ରାଇସ୍ ରୋଡ଼ ସାଇଡ଼୍ ତ ଅପେକ୍ଷା ବହୁତ ସାରା କମ୍ ରହିଛି, କାରଣ ଡେଭଲପର ଅଛନ୍ତି, ବିଲ୍ଡର୍ସ ଅଛନ୍ତି, ଖାଲି କହିଦେବେ କିନ୍ତୁ କିଛି କରିବେନି। ଖାଲି ରୋଡ଼ରେ ମୋରମ ଛିଞ୍ଚି ଦେବେ, କହିବେ ଆମେ ଏଇଟା କରିବୁ, ସେଇଟା କରିବୁ, ଆମ ପ୍ରାଇସ୍ ଏଇଆ, ଆପଣ ଦେଇଦିଅନ୍ତୁ, ନେଇଯାଆନ୍ତୁ। ଲୋକ ଭରସାରେ ବି ନେଇଯାଆନ୍ତି। ସେଇ ଠକାମି ଶିକାର ଆମ ପାଖକୁ ବି ଲୋକ ବହୁତ ସାରା ଆସନ୍ତି ଯେ କୁହନ୍ତି, ଆଜ୍ଞା ଆମକୁ ଏଇ ଲୋକଟା କହିଥିଲା କରିଦେବ ବୋଲି, କିନ୍ତୁ ତୁମେ ସେଇଟା କହୁଛ କରିବ ନ କରିବ। କିନ୍ତୁ ଫିଜିକାଲ୍ ମୁଁ ଅଲରେଡ଼ି କରିସାରିଲାଣି। 6 ଦିନ ଡେଭଲପ୍ ଦେଖନ୍ତୁ କେତେ ଶୀଘ୍ର ହେଉଛି। ଆଉ 10 ଦିନ ଭିତରେ ଆପଣ ମୁଁ ଯାହା ଦେଉଛି କମିଟମେଣ୍ଟ, ପ୍ଲାଣ୍ଟେସନ୍, ଇଲେକ୍ଟ୍ରିକ୍ ପୋଲ୍, ଚେୟାରଠୁ ଧରିକି ଯାହା ବି କିଛି ଅଛି ସବୁ ମୁଁ କରିଦେବି, ଆଠୁ ଧରିକି ଗେଟ୍ ପର୍ଯ୍ୟନ୍ତ। ମୋ ପ୍ରାଇସ୍ ଆଜ୍ଞା 750 ଲେଖା ରହିଛି, 750 ରହିଛି। ଆପଣ ଯଦି ଚାହୁଁଛନ୍ତି ନେବାକୁ ତାହେଲେ ଆସିବେ, ଅଫିସକି ଆସି ମିଟ୍ କରିବେ, ଆରାମ ମାନେ ବହୁତ ଭଲ ରେଟ୍ରେ ମୁଁ ଆପଣଙ୍କ ସହ ନେଗୋସିଏସନ୍ କରିବି।
ଦେଖନ୍ତୁ ଭାଇ, ଏମିତି
ତା ମାନେ ନୁହଁ ଆପଣ ମନ ମାନି ମାନେ ଯେଉଁ କହିବେ ସବୁ ଏଇଟା କହୁଛନ୍ତି ସେଇଟା କହୁଛନ୍ତି, ନାଇଁ ଆଜ୍ଞା, ଯେତିକି ଚଳନୀୟ ଏଇଟା ହେବ। ନେଗୋସିଏସନ୍ ମାନେ ନୁହେଁ ଯେ 750କୁ ଆପଣ
ନା, ନେଗୋସିଏସନଟା ବି ନେଗୋସିଏସନ ରେଞ୍ଜ।
ନେଗୋସିଏସନ୍ ରେଞ୍ଜ ରହିବା ଦରକାର। କାରଣ ଭାଇ ଆରଥରକ ଭିଡ଼ିଓରେ ମୋତେ ବହୁତ ସାରା ଲୋକ ଆସିଥିଲେ, ମୁଁ ସେ ପ୍ରୋଜେକ୍ଟ ଯେଉଁ ପ୍ରାଇସ୍ ଦେଇଥିଲି ଓପନଲି କରୁନି, ସେ ପ୍ରାଇସ୍ଠୁ 100 ଟଙ୍କା ପୁରା ତଳକୁ ଆସିକି ନେଗୋସିଏସନ୍ କରିଥିଲି। 50 ଟଙ୍କା, 40 ଟଙ୍କା, 20 ଟଙ୍କା ଆଜ୍ଞା ଚଳନ ଯେଉଁଟା ହେଇପାରିବ ସେଇଟା କଲେ ଭଲ ଲାଗିବ। ଏତେ ବାଟରେ ଆପଣ ଆସିବେ ପେଟ୍ରୋଲ ଖର୍ଚ୍ଚ କରିକି, ୱେଷ୍ଟ କରିକି, ନେଗୋସିଏଟ୍ କଲା ପରେ ଗୋଟେ ଓନର୍ ଦେଲା ବାଲା ଆପଣ କଲେ ଆମେ ଦେବୁ।
ତେଣୁ ଦେଖନ୍ତୁ, ଆମର ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରୁଥିବେ ଯେ ଭିଡ଼ିଓରେ ଆମେ ଟୋଟାଲ ପ୍ରାଇସିଂ କେତେ ଅଛି, ଯେମିତି ଭାଇ କହିଲେ 750 ଟଙ୍କା ଅଛି।
ଆଜ୍ଞା ହଁ ସାର୍।
750 ଟଙ୍କା ପୁଣି କହୁଛନ୍ତି ନେଗୋସିଏସନ୍ ବି ହେବ।
750। ଦେଖନ୍ତୁ, 22 ଫୁଟ ରୋଡ଼ ଦେଉଛି, ବାଉଣ୍ଡ୍ରି କରୁଛି। ଯିଏ ବି ବାବୁ ନେବେ ତାଙ୍କର ସବୁ ନେମ୍ ଲେଖିଦେବି, କେତେ କେତେ ସ୍କୋୟାର ଫୁଟ ତା ଅଲରେଡ଼ି ଲେଖିଦେବି। ଲେଖିଦେଇକିନା ସେ ଅଲରେଡ଼ି ଦେଖିବେ, ତାପରେ ସାଟିସ୍ଫାଏଡ଼ ହେବେ ଯେ ମୋ ଲ୍ୟାଣ୍ଡ ଏଇଟା ବୋଲି।
ତାପରେ ଲୋକ କହୁଛନ୍ତି, ଆମେ ଯେଉଁଠି ନେଇଯାଉଛୁ, ଗାଁ ଲୋକ ଆସିକି ପାଟିତୁଣ୍ଡ କରୁଛନ୍ତି, ପଇସା ମାଗୁଛନ୍ତି। ସେ ଏଠି ଆଜ୍ଞା ସେ ତରିକା ଏଠି ନାହିଁ। ମୋର ଲିଟିଗେସନ୍ ଜିରୋ ଅଛି। ଆଗକୁ ଯେକୌଣସି ପ୍ରୋଜେକ୍ଟ ଆଣିବି, ସେମିତି ଜିରୋ ଲିଟିଗେସନ୍ ହିଁ ଆଣିବି, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ଏଥିରେ ତ ଭାଇ ଯେମିତି କହିଲେ, ଓନର ଯେଉଁ ଅଛନ୍ତି, ପ୍ରିଭିୟସ୍ ଓନର, ତାଙ୍କ ସାଙ୍ଗେ ମଧ୍ୟ କଥା ହେଇପାରିବେ।
ହଁ, ଆରାମସେ ମୋ ଅଫିସ୍ ଆସିବେ, ଯେବେ ବି ଚାହେଁ ମିଟ୍ କରିବାକୁ। ଓନର ତ ଆରାମସେ ସବୁବେଳେ ମୋ ପାଖରେ ବସୁଛନ୍ତି। ଆମେ ଭାଇ, ସିଏ ମୋ ବଡ଼ ଭାଇ ନା ହେବେ, ସମ୍ପର୍କୀୟ ଆମର ଭାଇନା। କିନ୍ତୁ ସେ ସମ୍ପର୍କ କଥାଟି ଉଠୁନି, କାଗଜ କଲମ କଥା ଆଜ୍ଞା ଉଠୁଛି। ମୋର କାଗଜ କଲମ ଅଛି ତ ବେଷ୍ଟ, ସମ୍ପର୍କ କିଛି ଯାଏ ଆସେ ନାହିଁ। ଆପଣ ଦେଖିବେ, ସ୍ୱୟଂ ଓନର ଦେଖିବେ। ମୁଁ ତ ଆଜ୍ଞା ନିଜେ ଓନର ଅଛି, ଡେଭଲପର। ଫିର୍ ବି ଯାହାଠୁ ମୁଁ ଆଣୁଛି, ସେ ଲୋକଙ୍କୁ ବି ଦେଖନ୍ତୁ ଆପଣ। ସେ ଲୋକ ମୁଁ କହିବା ଯେ ସେ ଲୋକ ଦୂର କେତେ ଦୂର ଠିକ୍।
ଦେଖନ୍ତୁ, ଟ୍ରାନ୍ସପାରେନ୍ସି କେତେ ରହୁଛି, ଆପଣ ଭାଇଙ୍କ କଥା ଲକ୍ଷ୍ୟ କରନ୍ତୁ। ମୁଁ କହିବିନି କି ଏମିତି ସେମିତି, ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଭାଇଙ୍କ କଥାବାର୍ତ୍ତା କେମିତି ରହୁଛି। ଆଉ ଅଫିସ୍ ଯେମିତି ଭାଇ ଆପଣଙ୍କୁ କହିଦେଲେ, ଆପଣ ଅଫିସ୍ ଭିଜିଟ୍ କରନ୍ତୁ, ଜାଗା ଆସି ଥରେ ଦେଖନ୍ତୁ ଆଉ ପ୍ରାଇସିଂ ବିଷୟରେ ତାପରେ କଥା ହୁଅନ୍ତୁ। ଜାଗା ନ ଦେଖିକି ଆପଣ ଡାଇରେକ୍ଟ କହିବେନି କି ଭାଇ, ପ୍ରାଇସ୍ଟା ଏତେ କମେଇ ଦିଅନ୍ତୁ। ବହୁତ ଲୋକ ଭାଇ କ'ଣ ହେବ କି ଫୋନ୍ରେ ଆପଣଙ୍କୁ ବି କହିପାରନ୍ତି କି ଆପଣ ଫୋନ୍ରେ, ମାନେ ଓଭର ଫୋନ୍ ଆପଣ ପ୍ରାଇସ୍ଟା ଏତିକି କରନ୍ତୁ। ଆପଣ ସେମିତି କରନ୍ତୁନି। ହୁଏତ ଫୋନ୍ରେ ଯେତିକି କମିବା କଥା, ଆପଣ ଯଦି ଏ ଜାଗା ଉପରକୁ ଆସୁଛନ୍ତି, ରେଟ୍ଟା ଆଉ ଟିକେ କମିପାରେ ନା କ'ଣ?
ସାମ୍ନା ସାମ୍ନା ଆଜ୍ଞା କଥା ହେଲେ, ଗୋଟେ ସମ୍ପର୍କ ଗଢ଼ା ହେଲେ ସେ ପଇସା ସେଠି ମ୍ୟାଟର ନଥାଏ। ଗୋଟେ ଲୋକର 750 ଟଙ୍କା, ବେଳେବେଳେ ଆମେ 720 କରୁ, 710 କରୁ, ଯାହା ବି କିଛି କରୁ, ଲୋକ ଦେଖିଲା ପରେ ଆମେ କରୁ। ଲୋକ ନେବେନି, ଫୋନ୍ରେ ଫ୍ରଡ଼୍ କଲେ କ'ଣ ହେବ? ଆମେ ତାଙ୍କ ସହ ଅଧିକ ଯୁକ୍ତି କଲେ ସେ କହିବେ ଏଇଟା ଏଇଟା କଲା, ସେଇଟା କଲା, ଏଇଟା ଭଲ ନୁହେଁ। ଆପଣ ମିଟ୍ କରନ୍ତୁ ନା, ଆସିକି ଥରେ ଭିଜିଟ୍ କରନ୍ତୁ, ଲ୍ୟାଣ୍ଡ ଦେଖନ୍ତୁ, ଲ୍ୟାଣ୍ଡର ଓନର୍ ଦେଖନ୍ତୁ, ମୋତେ ଦେଖନ୍ତୁ, ମୋ ଅଫିସ୍ ଦେଖନ୍ତୁ। ଲୋକ ଦେଖିବେ, ତାପରେ ଚିନ୍ତା କରି ନେବେ ନ ନେବେ।
ତେଣୁ ଦେଖନ୍ତୁ, ଆପଣ 10-15 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରିବେ, 500 ହଜାର ଖର୍ଚ୍ଚ ତେଲ ଟିକେ ପକେଇକି ଗୋଟେ ଦିନ ଦିଅନ୍ତୁ ଆଟଲିଷ୍ଟ, ଆସିକି ଗୋଟେ ଜାଗା ଦେଖନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇଙ୍କର ଆଗକୁ ମଧ୍ୟ ଯେମିତି କହୁଥିଲେ ଡୁପ୍ଲେକ୍ସ ପ୍ରୋଜେକ୍ଟ ଆସିବ।
ଆଜ୍ଞା, ମୁଁ ଅଲରେଡ଼ି ସେପଟେ ଷ୍ଟାର୍ଟ, ମାନେ ବାଉଣ୍ଡ୍ରି ଦେଖନ୍ତୁ, ମୁଁ ୱାଲ୍ ଉଠେଇ ଦେଇଛି। ଆଉ ସବୁଠୁ ବଢ଼ିଆ କଥା ଦେଖନ୍ତୁ, ବିଲ୍ଡର ମାନେ ଛୋଟ ଛୋଟ ପ୍ଲଟ୍ରେ ବଡ଼ ବଡ଼ ମୂର୍ତ୍ତି ନେଇ ରଖନ୍ତି, ତାକୁ ଡେକୋର କରିକି ପ୍ଲଟ୍ ସରିଲା ପରେ ତାକୁ ଗେଟ୍ ଆଉଟ୍ କରିଦିଅନ୍ତି। ଆମର ସେଇଟା ନା ପୁରା ରିଅଲ୍। ଦେଖନ୍ତୁ, ମୁଁ ରୋଡ଼ କରୁଛି, ସେଠି ଆଡ଼୍ କରିବି, ସେଠି ଭଲ ଆଡ଼୍ କରିବି ସବୁ, ମାନେ ପୁରା ଅଲଗା ଟାଇପ୍ର ଦେଖାଯାଏ, ପୁରା ପାର୍କ ଟାଇପ୍ର ଦେଖାଯିବ। ଆପଣ ପ୍ରୋଜେକ୍ଟ ନେବେ, କହିବେ ଗୋଟେ ଆମ ଗାର୍ଡ଼େନରେ ଆସି ବୁଲୁଛୁ, ସେଇ ଟାଇପ୍ର ମୁଁ କରିବି। ପ୍ଲାଣ୍ଟେସନ୍ ସେଇଟା ଲାଗିବ ବା 6 ଦିନ ଡେଭଲପ୍, ସେଥିଲାଗି କିଛି ହେଇନି, ଷ୍ଟାର୍ଟ ହେଉଛି। ବଟ୍ ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଯେଉଁଟା ଆପଣ ଠିକ୍ ଠାକ୍ ଲାଗିବ ସେଇଟା କରନ୍ତୁ।
ତେଣୁ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ସୋମନାଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣଙ୍କ ଯେଉଁ ଡେଭଲପରଙ୍କ ନମ୍ବର କଣ୍ଟିନ୍ୟୁଅସ୍ ସ୍କ୍ରିନ୍ ଆସୁଛି, ଆପଣ ତାଙ୍କୁ ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ବୁଝିପାରିବେ। ଅଫିସ୍ ଯେମିତି ହେଲେ ଥରେ ଆଉ ଜାଗା ମଧ୍ୟ ଥରେ ହେଲେ ଆସିକି ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଜାଗାରୁ ଆମେ ରହିଲୁ, ସୋମନାଥ ଭାଇ, ମୁଁ, ନମସ୍କାର।
ନମସ୍କାର।